1945 ମସିହା ଅଗଷ୍ଟ 6 ତାରିଖ ବିଶ୍ୱ ଇତିହାସରେ ଏକ ଭୟଙ୍କର ଅଧ୍ୟାୟ। ଆଜିର ଦିନରେ ଜାପାନର ହିରୋସୀମା ସହରରେ ପରମାଣୁ ବୋମା ପକାଇଥିଲା ଆମେରିକା। 1945 ମସିହା ଅଗଷ୍ଟ 6 ତାରିଖ ସକାଳ 8ଟା। ସବୁଦିନ ପରି ସେଦିନ ମଧ୍ୟ ନିଜ ନିଜ କାମରେ ବାହାରିଥିଲେ ସହରବାସୀ। କେହି କିଛି ବୁଝିବା ପୂର୍ବରୁ ହୋଇଥିଲା ବିସ୍ଫୋରଣ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ କିଛି ସେକେଣ୍ଡ ମଧ୍ୟରେ ଧ୍ୱଂସ ହୋଇଯାଇଥିଲା ପୁରା ସହର। 1945 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନର ହିରୋସୀମା ଓ ନାଗାସାକି ସହର ଉପରେ ପରମାଣୁ ବୋମା ପକାଇଥିଲା ଆମେରିକା। ହିରୋସୀମା ହେଉଛି ଜାପାନର ଅନ୍ୟ ଏକ ବଡ଼ ସହର। ପରମାଣୁ ଧମାକାରେ ମୃତ୍ୟୁବରଣ କରିଥିବା ହଜାର ହଜାର ଲୋକଙ୍କ ସ୍ମୃତିରେ ପ୍ରତିବର୍ଷ ଅଗଷ୍ଟ 6ରେ ପାଳିତ ହେଉଛି ହିରୋସୀମା। ଆସନ୍ତୁ ଜାଣିବା ପୁରା ସହରକୁ ଖିନଭିନ କରିଥିବା ପରମାଣୁ ବୋମା ସମ୍ପର୍କରେ। ହିରୋସୀମା ସହରକୁ ଧ୍ୱଂସ କରିଥିବା ପରମାଣୁ ବୋମାର ନାଁ ହେଉଛି ଲିଟିଲ୍ ବୟ, ଯାହାର ଓଜନ ଥିଲା 4 ଟନ୍ ଆଉ ଭରିଥିଲା 65 କିଲୋର ୟୁରେନିୟମ। ଲିଟିଲ୍ ବୟକୁ ଏନୋଲା ଗେ ନାମକ ବିମାନରେ ଲୋଡ୍ କରାଯାଇଥିଲା। ବିମାନର ପାଇଲଟ ଥିଲେ ପଲ୍ ଟିବେଟସ୍। ଏହି ପରମାଣୁ ବୋମାକୁ ହିରୋସୀମାର ଏଓଇ ବ୍ରିଜ୍ ଉପରେ ପକାଇବାକୁ ଚାହୁଁଥିଲା ଆମେରିକା, କିନ୍ତୁ ପବନର ଦିଗ ସବୁ ଓଲଟପାଲଟ କରିଦେଇଥିଲା ଆଉ ଲିଟିଲ୍ ବୟ କିଛି ସେକେଣ୍ଡ ଭିତରେ ଧ୍ୱଂସ କରିଦେଇଥିଲା ହିରୋସୀମାକୁ। ପରମାଣୁ ଅସ୍ତ୍ର ଆକ୍ରମଣରେ 3,50,000 ଜନସଂଖ୍ୟା ବିଶିଷ୍ଟ ହିରୋସୀମା ସହର ଧ୍ୱଂସସ୍ତୂପ ପାଲଟିଥିଲା। ପରମାଣୁ ଆଟାକ୍ ପରେ ତାପମାତ୍ରା 4000 ଡିଗ୍ରୀ ସେଲସିୟସ୍ ପହଞ୍ଚିଥିଲା। ରିପୋର୍ଟ ଅନୁସାରେ 30% ଜନସଂଖ୍ୟା ଧ୍ୱଂସ ହୋଇଯାଇଥିଲା। ଯେଉଁମାନେ ବଞ୍ଚି ଯାଇଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ବିକଳାଙ୍ଗ ହୋଇଯାଇଥିଲେ। ପରମାଣୁ ବିକିରଣ ଜନିତ ସମସ୍ୟାରେ ବହୁ ଲୋକ ମୃତ୍ୟୁବରଣ ବି କରିଥିଲେ। ହିରୋସୀମାରେ ଆକ୍ରମଣର 3 ଦିନ ପରେ ଜାପାନର ନାଗାସାକି ଉପରେ ଆମେରିକା ପକାଇଥିଲା ପରମାଣୁ ବୋମା, ଯାହାର ନାମ ଥିଲା ଫ୍ୟାଟମ୍ୟାନ୍। ଲିଟିଲ୍ ବୟ ଠାରୁ ଆହୁରି ଶକ୍ତିଶାଳୀ ଥିଲା ଫ୍ୟାଟମ୍ୟାନ୍। 3 ଦିନ ମଧ୍ୟରେ ହୋଇଥିବା ଧମାକାରେ 2 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ଆମେରିକାର ବର୍ବରତା ଆଗରେ ମୁଣ୍ଡ ନୁଆଇଥିଲା ଜାପାନ। ରିପୋର୍ଟ ଅନୁସାରେ ଜାପାନ ଆତ୍ମସମର୍ପଣ ନ କରିଥିଲେ ତୃତୀୟ ପରମାଣୁ ଆଟାକ୍ କରିଥାନ୍ତା ଆମେରିକା। 1945 ମସିହାରେ ସେହି ବର୍ବର ଘଟଣାକୁ ଆଜି ବି ଭୁଲି ପାରିନାହାନ୍ତି ଜାପାନର ଜନତା। ଖାଲି ଏତିକି ନୁହେଁ, ବିଶ୍ୱ ଇତିହାସରେ ଏକ କଳଙ୍କିତ ଅଧ୍ୟାୟକୁ ଭୁଲି ପାରିନାହାନ୍ତି ବିଶ୍ୱବାସୀ। Bureau report, Nandighosh digital.